ଆଉ। ଆଖିରୁ ମୋ ନମସ୍କାର କର।
ଆଜ୍ଞା ନମସ୍କାର।
ସେମିତି ମରିଯିବି ଦଣ୍ଡ।
ଆରେ, କଣ କରୁଛୁ?
ଆଜ୍ଞା ପ୍ରଣାମ କରୁଛି ଆଜ୍ଞା, ପ୍ରଣାମ।
କଣ ମତେ ପ୍ରଣାମ କରୁଛ ତମେ ନା?
ଟିକିଏ ରୁହ। ତୁ କାହାକୁ ପ୍ରଣାମ କଲୁ?
ମୁଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ପ୍ରଣାମ କଲି।
ଆহ, ବଢିଆ ଲୋକ।
ସେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ମହାପୁରୁଷ। ପେଟରେ। ହେ, ଶଳା, ଆଜିକାଲି ଯେତେ ଯେତେ ଦେଶ ସେବକ ଅଛନ୍ତି, ଏ ହଜୁର ଭୋଗ ପେଟକୁ ତ ନିଅଟ ହଉଛି, ଆଉ ପିଠିରେ ନେବେ କଣ ଆଉ?
ହଁ। ଆଚ୍ଛା, ତୁ କାହା କଲୁ?
ତୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କଲୁ, ମୁଁ ମଦର ଟେରେସାଙ୍କୁ କଲୁ।
ଟେରେସାଙ୍କୁ ପ୍ରଣାମ କଲୁ।
ତୁ ଠିଆରେ ନମସ୍କାର କରୁଛୁ, ମୁଁ ପୁରା ଲଟିକି ଶୋଇ ପଇଲି। ସେ ମତେ କଣ କହିଲେ ଜାଣିଛୁ?
କଣ କହିଲେ?
ତାଙ୍କ ଭାଷାଟା ଜାଣିଛୁ?
କଣ ଭାଷା?
ତାଙ୍କର ସେ ମତେ କହିଲେ ତାଙ୍କ ଭାଷାରେ, ଏଲେ କରିବ କୁଜୁମ କୁଜୁମ ଗୋ କୁଜୁମ କୁଜୁମ ଗୋ।
ଖରାପ ଭାଷାରେ ଗାଳି ଦଉଛୁ।
ତୁ ଆଖରେ କି ଓଡ଼ିଆ ନା, ସବୁ ପ୍ରେମିକ ମାନେ ବେହିଆ, ଯେମିତି ମୋ ସାଙ୍ଗ।
ବିକୁ!
ହଁ, ଭିକୁବେ। ହେ, କି ପ୍ରେମ କରୁଥିଲି ବେ? କୋଉ ଟାଇପର ପ୍ରେମ କରୁଥିଲୁ? ଆରେ ସାଙ୍ଗ ହେଇକି ଲଭ ସିନି କରୁଥିଲ ଲୁ, ବାପ ମରିବା ପର୍ଯ୍ୟନ୍ତ କଥା ଦିଆଲେ ବାପ ଚାଟିଂ କରାଯିବ ବାପ। ସା କି ଭଲ ପାଉଛ ସା ବଡ଼ ଭାଇଟା କଣ ପଦେ କହିଦେବୁ, ଛୋଟିଆ କଥାଟା।
ସାମାନ୍ୟ କଥା।
ସେଇ କଥାକୁ ଧରି ସେ ଆଉ ଜଣକୁ ବାହାରିଗଲା, ତତେ ଭୁଲିଗଲା। କି ପ୍ରେମ କରୁଥିଲୁ? କି ପ୍ରେମ କରୁଥିଲୁ?
ମଇନ ସ୍ୱାମୀକୁ ତୋ ଜୀବନକୁ ବାଜି ଲଗେଇ କାକାର ଗୁଣ୍ଡାମାନଙ୍କଠୁ ବଞ୍ଚଉଛୁ।
କାଇଁ ବଞ୍ଚୁ?
ଜାଣିଛୁ?
କାହିଁକି ବଞ୍ଚେ ମରୁ?
କାକାର ଲୋକମାନେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି।
ଟାର୍ଗେଟ ତୁ।
ଆମେ ଭାଇ ବାବା ତ ଛୁରୀ ପକେଇବେ।
I Bablu, ଏ ହାଇଦରର ଗୋଟେ ଓସୋଲ ଅଛି। ବିନା କାରଣରେ କାହା ସାଙ୍ଗରେ ସେ ଲାଗେନି, ଆଉ କାହା ସାଙ୍ଗରେ ଯିଏ ଲାଗେ ଛାଡ଼େନି। ଏମିତିରେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେଦିନ ପାଖେଇ ପାଖେଇ ଆସୁଛି।
ତମେ ତ ବୁଝୁନ କାହିଁକି?
କଥାଟା ବୁଝିଲେ ହବ ସିନା।
ସେମାନେ ତ ଭଲ ଲୋକ ନୁହନ୍ତି।
ନା।
ସହର ସବୁବେଳେ ସେମାନଙ୍କ ଲୋକ ଅଛନ୍ତି। ଆମେ ତୁ ଯୁଆଡ଼େ ଗଲେ ବି ସେମାନଙ୍କ ହାବୁଡ଼ରେ ପଡ଼ିଯିବୁ।
ଅପେକ୍ଷା କର ସାଙ୍ଗ, ଖୁବ୍ ଶୀଘ୍ର ସହରର ଆଟମୋସ୍ଫିୟର ବଦଳିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବୁ। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦବ, ଯୋଉଦିନ ହାଇଦର ଯୋଉ ସହରରେ ପାଦ ପକେଇବ।
ଓ, ସେଇଦିନ ତୋ ଗଳାରେ ଗଲେ ଗଜରା ହାର ଲଗିବ।
ଭାଇ, 144 ଜାରି ହବ।
ସେଇଦିନ ମୋହିନୀ ମିଶ୍ର ଗୋଟେ ଗଜରା ହାର ଆଣିବ, ତୋ ଗଳାରେ ଲମ୍ବେଇ ଦବ। ତୁ ଗୋଟେ ଗଜରା ହାର ମୋହିନୀ ମିଶ୍ର ଗଳାରେ ଲମ୍ବେଇ ଦବୁ, ମଝିରେ ଠିଆ ହବ, ଦି ଜଣ କୁଣ୍ଡା କୁଣ୍ଡି ହବ।
ଚିତ୍ରା!
କାଇଲେ? କାଇଲେ? ସବୁ ସମାଧାନ ହେଇ ସାରନ୍ତି କେବେଠାରୁ, କେବେଠାରୁ ମୁଁ ସାରି ସାରନ୍ତି କାମ, କେବଳ ତୋରି ପାଇଁ ହେଇପାରୁନି।
ମୁଁ କଣ କରିବେ?
କେବଳ ତୋରି ମୁହଁକୁ ଅନେକ ମଣିଷ ସବୁ ଭୁଲି ଯାଉଛି। ତୁ ତୋ ସାଙ୍ଗଟା, ମୋ ଜୀବନଟା ତୁ। ଶଳା, ସେ ଶଳା ମୋହିନୀ ମିଶ୍ର ସ୍ୱାମୀ ପୋଲିସ ଇନ୍ସପେକ୍ଟର ତୋରି ପାଖରେ ରହୁଛି, ଖାଉଛି, ପିଉଛି, ବସୁଛି, ସବୁ କରୁଛି। ଶଳା ଦେଖିଲା ବେଳକୁ ରକ୍ତ ନିଆଁ ଲାଗି ଯାଉଛି, ମୋ ଶରୀର ହ୍ୟାଙ୍ଗ ହେଉଛି। ଓ ଶଳା, ଇଚ୍ଛା କଣ ଯାଇଛୁ? ଶଳା ତା ଆଗ ପଟ ଫାଟିଛି, ଗୋଟେ କାଠ ଭଳିଆ ନେଇକି ତା ପଛକୁ ପିଟି ଦିଅ, ସିଏ ଶଳା ମରନ୍ତା, ମୋହିନୀ ମିଶ୍ର ହୁଅନ୍ତା ରାଣ୍ଡ, ଖୋଜନ୍ତା ତୋ।
କଣ ଭୁଲ କହୁଛି? ଆବେ କଣ ଭୁଲ କହୁଛି ସିଏ?
କଣ କହୁଛି?
ମଇନ ଭାଇଜା କହୁଥିଲା, ମୋହିନୀ ସହିତ ତା ସ୍ୱାମୀର କୌଣସି ସମ୍ପର୍କ ନାହିଁ।
କଣ ନାହିଁ?
ଆମେ ସେମାନଙ୍କ ଭିତରେ ପଡୁନି।
କଥାଟା ନାହିଁ।
ତୁ ଖାଲି ମତେ ଅନୁମତି ଦେ ସାଙ୍ଗ, ମୁଁ ଏବେ ଯାଇ ମୋହିନୀକୁ ଉଠେଇ ଆଣିବି, ଏବେ ଯିବି।
ଆକୁ ସମ୍ଭାଳେ।
मैं हूँ।
ତୁ ହେ।
ତୁ ଯିବୁନି, ତୁ ଯିବା ଦରକାର ନାହିଁ, ମୁଁ ଯିବି।
ତୁ ଯିବୁ?
ମୁଁ ଯିବି ମୋହିନୀ ମିଶ୍ର ପାଖକୁ, ମୁଁ ଯିବି। ସେ ମତେ ଦେଖିବ, ଦେଖିଲେ ମତେ ପଚାରିବ, ତମେ କିଏ? ତା ସାନ ଭାଇ ଭାଇ। ମୁଁ ତାକୁ ଉଠେଇ ଆଣିବି।
ଯାଉନୁ ଯା।
ପିକୁ, ଆରେ ରହିଯା ସାଙ୍ଗ।
ଏ ସାଙ୍ଗ, ଆରେ କାହିଁକି ତ କଣ କହୁଛୁ?
ନାଇଁ ରେ ବବଲୁ, ଏ ଭଲ ପାଇବା ଜୋର ଜବରଦସ୍ତ ହାସଲ କରାଯାଏନି। ସେମିତି ହେଇଥିଲେ ମୋ ସ୍ତ୍ରୀ ତ କ୍ୟାଟ୍ରିନା କିଏ ହେଇଥାନ୍ତା। ଭଲ ପାଇବା ପାଇବାରେ ନଥାଏ, ହରାଇବାରେ ଥାଏ। ଭୁଲି ଯାଇଛି ମୋହିନୀ ମିଶ୍ର, ମୁଁ ଭୁଲି ଯାଇଛି।
ବାଟରେ ଖାଲି କହିଦଉଛୁ ଭୁଲି ଯାଇଛୁ, ଜମା ଭୁଲିନୁ। ନା ନା, ପାଗଳ ହେଇଯାଉଛୁ, ଭୁଲି ଯାଇଛୁ। ପାଟିରେ କହିଦଉଛୁ, ଯଦି ଭୁଲି ଯାଇଛୁ, ମା ଟିକେ ପକେଇଦେଲା ପରେ ଖାଲି ବାଉଳି ଚାଉଳି ହେଇ କହୁଛି, ମୋହିନୀ ତୁ କୁଆଡ଼େ? କାହିଁକି ମୋହିନୀ ମୋହିନୀ ହଉଛୁ? କାହିଁ ବାଉଳି ଚାଉଳି ହଉଛୁ? କାହିଁ ହଉଛୁ? କାହିଁ ହଉଛୁ? କାହିଁ ହଉଛୁ?
ସାଙ୍ଗ, ତୁ କଣ କହିଲୁ? ମୁଁ ନିଶାରେ ମୋହିନୀ ମୋହିନୀ ହଉଥିଲି? ମୁଁ ମୋ ମୋହିନୀ ଖୋଜୁଥିଲି। ଏ ବନ୍ଧୁ, ହେ ବିଲୁ କଣ କହୁଛି ଶୁଣୁଛୁ? ମୁଁ କୁଆଡ଼େ ନିଶାରେ ମୋହିନୀ ମୋହିନୀ ହଉଥିଲି ମୁଁ?
ତୁମ ନିଦ ବାଉଳାରେ ମୋହିନୀ, ତମେ କୋଉଠି ଅଛ? ତମେ ମୋ ପାଖକୁ ଫେରି ଆସ କହୁଛୁ? କାଇଁ କହୁଛୁ? କାଇଁ କହୁଛୁ ରେ?
ସାଙ୍ଗ, ତୁ ସତ କହୁଛୁ? ମୁଁ ନିଦରେ ଶୋଇକି ମୋହିନୀ ମୋହିନୀ ଡାକୁଥିଲି, ମୋହିନୀ ମୁଁ ଖୋଜୁଥିଲି।
କାଲି ରାତିରେ ପା ତୁ ମୋରି ପାଖରେ ଶୋଇଥିଲୁ, ନିଦ ବାଉଳାରେ କହୁଥିଲୁ, ମୋହିନୀ, ତମେ କୋଉଠି ଅଛ? ତମେ ମୋ ପାଖକୁ ଫେରି ଆସ, ମୁଁ ତମ ପାଇଁ ମୁସଲମାନରୁ ହିନ୍ଦୁ ହେଇଯିବି, ଆମେ ବିବାହ କରିବା, ଆମେ ସଂସାର କରିବା, ମୁଁ ଭଲ ମଣିଷ ହେଇଯିବି। କାଇଁ କହୁଥିଲୁ? ଆମେ କାଇଁ କହୁଥିଲୁ ଭାଇ?
ଏ ସାଙ୍ଗ, ମୁଁ ସିନା ମୁଁ ନିଜକୁ ବୁଝି ଦେଇଛି, ହେଲେ କମିନା ଦିନଟା କଣ ବୁଝୁଛି? ତାକୁ ଯେତେ ବୁଝେଇଲେ ସେ ବଦମାସଟା କହୁଛି ସେ କଣ ଧଡ଼କୁଛି ସେଇ ମୋହିନୀ ବିଷୟ। ତାକୁ ମୁଁ ଯେତେ ଥର ପ୍ରଶ୍ନ ପଚାରୁଛି, ଏ ମନ, ଆରେ ତୁ କାହାର? ସେ ମତେ ସେତେ ଥର ଉତ୍ତର ଦଉଛି, ଏ ହାଇଦର, ମୁଁ ତୋର ହେଇକି ନାହିଁ ରେ। ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା। ମୁଁ ଏବେ ବୁଝିପାରୁଛି ଭଲ ପାଇବାଟା ବହୁତ କଷ୍ଟ।
ଦେଖ, ଆମେ ନିଜକୁ ଦେଖ। ଆମେ 6 ଫୁଟ ହାଇଟ୍ର ଟୋକା, ସିନେମା ହିରୋ ପରି ଚେହେରା। ଆମେ ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦା, ଆଉ ହସିଲେ ଶାହରୁଖ ଖାନ। ସବୁ ଭଲ ଲାଗେ, ଭଲ ଲାଗେ ସବୁ ତୋର, ହେଲେ ତୋ ଆଖିରେ ଲୁହ ଭଲ ଲାଗେ ନା ରେ, ଭଲ ଲାଗେ ନା ତୋ ଆଖିରେ ଲୁହ? ସବୁ ଆଖିରେ ଲୁହ, ସବୁ ଆଖିରେ ଲୁହ।
ଜାଣିଛୁ ସାଙ୍ଗ, ଏଡ଼ିକି ଟିକେ ହେଇଥିଲି, ବାପା ଚାଲିଗଲେ। ଗରିବ ବିଧବା ମା ବହୁତ କଷ୍ଟରେ ମୋ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଛି। କେବଳ ଆମ ଦି ଜଣଙ୍କ ପାଇଁ କେତେବେଳେ ଯାଇ କାହା ଘରେ ବାସନ ମାଜେ ତ କେତେବେଳେ ଯାଇ କାହା ହୋଟେଲ। ସହିଲା, ସେତିକି ଖୁଦାଟା ସହିଲା, ମୋ ମାଠୁ ମତେ ଅଲଗା କରିଦେଲା। ମୋ ଅବୁ, ଆଜି ଯିଏ ମତେ ହାଇଦର କରି ଠିଆ କରିଛନ୍ତି, ତାଙ୍କର ହାର୍ଟ ଆଟାକ୍ ବାହାରିଲା। ଆଉ ଏ ପଥୁରିଆ ଛାତିକି ବତୁରେଇ ଦେଇଥିବା ମୋ ପ୍ରେମିକା ମୋହିନୀ, ଶେଷରେ ସିଏ ବି ମୋ ହାତ ଛାଡ଼ିକି ଚାଲିଗଲା। ସାଙ୍ଗ, ତ ବିଶ୍ୱାସ କରିବୁନି, ଯୋଉ ଦିନଠୁ ମୋହିନୀ ମୋ ହାତ ଛାଡ଼ିକି ଯାଇଛି, ସେଇ ଦିନଠୁ ହାଇଦର ଗୋଟେ ଠିକଣା ନଥିବା ଚିଠି ପାଲଟି ଯାଇଛି। ଏ ଡାକ ଘରୁ ସେ ଡାକ ଘର, ସେ ଡାକ ଘରୁ ସେ ଡାକ ଘର, ଏ ହାତରୁ ସେ ହାତ ଖାଲି ସେ ବୁଲୁଛି, ଚାଲିଛି। ଏ ଦେହଟା ସିନା ଚାଲିଛି, ଆଉ ମୋ ଗୋଡରେ ବଳ ନାହିଁ ସାଙ୍ଗ। ଇଚ୍ଛା ହଉଛି ନିଜ ବନ୍ଧୁକରେ ନିଜକୁ ମାରି ଦିଅ।
ସବୁ ଠିକ ନା, ସବୁ ଠିକ, ତୁ ଧୈର୍ଯ୍ୟ ଦରକାର।
ନାଇଁ ସାର୍, ମୁଁ ଜାଣି ସାରିଛି ଆଉ କିଛି ବି ଠିକ ହବନି, ଆଉ କିଛି ବି ଠିକ।
ସବୁ ଠିକ ହବ। ସବୁରି ମୂଳରେ ଶେଷ ଇନ୍ସପେକ୍ଟର,
ମରିବ।
ସେଇଟାକୁ ମାରିଦବ, ସବୁ କାମ ଶେଷ। ଆଉ ସେ ଏବେ ମରିବ।
ଏ ବିଗୋ, ଏ ବୋଲ, ତମେ ଦିଟା ଗୋଟିଏ ପାଦ ଘର ଭିତରକୁ ପକେଇଥିବ, ତମ ଦିଟାକୁ ଏଇଠି ଗୁଳି କରିଦେବି, ମାରିଦେବି ତମ ଦିଟା।
କାଇଁ ମାରିବେ? କାଇଁ ମାରିବୁ? ମାରିଦେବୁ, ଏମିତି ବେଲା ମାରିଦେବୁ, ମାରିଦେବୁ। ତୁ କଣ ଗୁଣ୍ଡାଟା କରିଛୁ, ହାତରେ ବନ୍ଧୁକ ଅଛି ବୋଲି ତୁ ମାରିଦେବୁ? ତୁ ଏମିତି ମାରିଦେବା।
ମୋ ଚଚରି କଥା ମୋ ଘରେ ଚଚରି।
କାଇଁ କଥା କାଇଁ ବନ୍ଧୁକ କଥା ମାରିଦେବି। ଏମିତି ଗୁଣ୍ଡାଟା ମାରିଦେବୁ। ତୁ ତ ଭାବୁଛୁ ତୁ ଏକାଟିଆ ଦୁଃଖ ପାଉଛୁ, ତୁ ଏକାଟିଆ କଷ୍ଟ ପାଉଛୁ, ଆମେ ଦୁଃଖ ପାଉନୁ।
ଆମେ କଷ୍ଟ ପାଉନୁ? ତୁ କଣ ଭାବୁଛୁ ଏକା କାନ୍ଦୁଛୁ, ଆମେ ଦି ଜଣ କାନ୍ଦୁନୁ?
ଆମେ ତ ଆଗରେ କାନ୍ଦୁନି ଏଇଥିପାଇଁ,
ଭାଙ୍ଗି ପଡ଼ିବୁ ବୋଲି।
ଆମେ କାନ୍ଦିଲେ ତୁ ବେଶୀ କାନ୍ଦିବୁ ବୋଲି ମୁଁ ସେଇଥିପାଇଁ କାନ୍ଦୁଛି।
ସେଇଥିପାଇଁ ଆମେ ଦି ଜଣ କାନ୍ଦୁନୁ। ଆମେ କି ଗୁଣ୍ଡା ବେ? ଭିକାରୀ 1.5 ବର୍ଷ ହେଲା ମଦ ଛାଡ଼ିଛି, ନହେଲେ ଗୋଟିଏ ଆସ୍କା ଫୋଟି ପିଇଲେ ତୋର ଚାରି ଚାରିଟା ହାଇଦରକୁ ତା କାଖ ତଳେ ଜାକିଦବ।
କୁଣ୍ଡା।
ଏ ଚାଲ, ଏତେ ଗପିବା ଦରକାର ନାହିଁ। ଶଳା ମରିଦବା, ମାରିଦବା।
ସାଙ୍ଗେ ସାଙ୍ଗେ ମାରିଦବା।
ଏ ବିଗୋ, ଏ ବବଲୁ, ଏଇ ମୋ କଥା ଟିକେ ଶୁଣ। ତମେ ଇନ୍ସପେକ୍ଟର ଦେହରେ ହାତ ଦିଅନି ରେ। ସିଏ ମୋ ମୋହିନୀର ଶଙ୍କା, ମୋ ମୋହିନୀର ସିନ୍ଦୁର, ସିଏ ମୋ ପ୍ରେମିକାର ସଂସାର। ତମେ ଇନ୍ସପେକ୍ଟର କିଛି କୁହନି ରେ, ରହିଯା। ଏ ବିଗୋ, ଏ ବବଲୁ, ତମେ ମୋ କଥା ଶୁଣିବନି ତ? ତାହେଲେ ଦେଖ, ତମ ସାଙ୍ଗ ତା ନିଜ ବନ୍ଧୁକରେ କେମିତି ନିଜକୁ ଶେଷ କରୁଛି, ନିଜ ଆଖିରେ ଦେଖ। ତମର ଗୋଡ଼ ତଳେ ପଡ଼ିଆ ଛଡ଼ା ଆଉ କିଛି ବାଟ ନାହିଁ। ତମେ ଇନ୍ସପେକ୍ଟର କିଛି କୁହନି।
ଭାଇ, ତୁ ବୁଝୁନୁ କାହିଁକି? ତୋ ଛଡ଼ା ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ବେ। ତୁ ଜାଣିନୁ, ତୁ ଜାଣିନୁ ରେଶମା।
ଏ ବନ୍ଧୁ, ଏଇ ଏ ଦୁନିଆ ସିନା ହାଇଦରକୁ ଚିହ୍ନି ପାରିଲାନି, ତାହେଲେ ତୁ କଣ ତୋ ସାଙ୍ଗକୁ ଚିହ୍ନିନୁ? ହଁ, ଏ ପ୍ୟାର କଣ, ମହବ୍ବତ କଣ ହାଇଦର ଠିକ ବୁଝିଛି। ସେ ତା ସାଙ୍ଗକୁ କେବେ ହାରିବାକୁ ଦବନି। ମୋ ଭଉଣୀ ତୋର ହବ, ମୋ ରେଶମା ତୋର ହବ।
ବାବୁଲୁ, ବାବୁ, ତୁ ମନ ଦୁଃଖ କରନା, ତୋ ଭୋଜିରେ ବାଇଗଣ ତରକାରୀ ହବନି।